ଡ଼୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ମାସ୍କ୍ ବଣ୍ଟନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କ୍ରସିଂ ଛକଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ମାସ୍କ, ସାନିଟାଇଜର ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଦେଶ ତଥା ରାଜ୍ୟରେ ଯେଉଁଭଳି ଭାବରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି, ସେଥିରୁ ବଞ୍ଚିବା ପାଇଁ ନିଜକୁ ବା ଅନ୍ୟମାନେ କିପରି ଏହି ମହାମାରୀରୁ ରକ୍ଷା ପାଇବେ, ସେ ନେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜକୁ ସୁରକ୍ଷିତ ମଣୁନଥିବାରୁ ସରକାରଙ୍କ ପାଖରେ ତାଙ୍କର ଦାବି ଗଣମାଧ୍ୟମ ଜରିଆରେ ଜଣାଇଥିଲେ। ଡ୍ରାଇଭର ମହାସଂଘର ଏପରି ଜନହିତକର କାର୍ଯ୍ୟକୁ ସବୁଆଡ଼ୁ ଭୂୟସୀ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.